ପେଟକୁ ଗଲାନି ଖାଦ୍ୟ, ଆହାର ବନିଲା ଅଳିଆ। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ 2000 ଲୋକଙ୍କର ଖାଇବା ଫିଙ୍ଗି ଦେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ନିୟମ ଉଲ୍ଲଂଘନ କରିଥିବାରୁ ଖାଇବା ନ ଫିଙ୍ଗିବା ପାଇଁ ଘର ଲୋକ କାକୁତି ମିନତି କରିଥିଲେ ମଧ୍ୟ କେହି ଶୁଣିନଥିଲେ। ପ୍ରଶାସନ ଏଭଳି କାର୍ଯ୍ୟକୁ ନାପସନ୍ଦ କରିବା ସହିତ ଖାଦ୍ୟ ନ ଫୋପାଡ଼ି ଭୋକିଲାଙ୍କୁ ଦେବା ପାଇଁ ପରାମର୍ଶ ଦେଉଛନ୍ତି ସାମାଜିକ କର୍ମୀ। ଭୂତାଣୁର ଭୟ ଭିତରେ ଭୋକର ଏଭଳି କିଛି ବିକଳ ଚିତ୍ର ଆପଣଙ୍କ ନଜରକୁ ମଧ୍ୟ ଆସିଥିବ, ଯେଉଁଠି କିଏ ଡଷ୍ଟବିନ୍ରୁ ଖାଇବା ଗୋଟାଉଛି ତ ଆଉ କିଏ ତଳୁ ଖାଇବା ଉଠାଇ ଖାଉଛି। ଏମିତିକି ରାଜଧାନୀ ଭୁବନେଶ୍ୱରରେ ପେଟର ଭୋକ ମେଣ୍ଟାଉଛି ଆହାର କେନ୍ଦ୍ର। ଏବେ ଏହି ବୁଢ଼ୀ ମାଙ୍କୁ ଦେଖନ୍ତୁ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ, ଏହି ବୁଢ଼ୀ ମା ଜଣକ କାହିଁକି ନେହୁରା ହେଉଛନ୍ତି, ଗୋଡ଼ ତଳେ ପଡ଼ି କାକୁତି ମିନତି ହେଉଛନ୍ତି? ବୁଢ଼ୀ ମା ପ୍ରଶାସନକୁ ହାତ ଯୋଡ଼ି ନିବେଦନ କରୁଛନ୍ତି, ଖାଇବା ଫୋପାଡ଼ନ୍ତୁ ନାହିଁ। ଘଟଣାର ପୃଷ୍ଠଭୂମି କିଛି ଏଭଳି। ଗଞ୍ଜାମ ଜିଲ୍ଲା ନୂଆପଲ୍ଲୀ ଗାଁର ଦୟା ବିଷୟଙ୍କର ପୁଅ ନୀଳକଣ୍ଠଙ୍କର ବାହାଘର ହୋଇଥିଲା। ଆଉ ବାହାଘର ସରିବା ପରେ 12 ତାରିଖରେ 2000 ଲୋକଙ୍କର ଖାଇବା ପାଇଁ ଭୋଜିର ଆୟୋଜନ କରିଥିଲେ ପରିବାର ଲୋକେ। ହେଲେ କରୋନା ଯୋଗୁଁ କଟକଣା ଥିବାରୁ ପ୍ରଶାସନ ଆସି ଭୋଜି ବନ୍ଦ କରିବା ସହିତ 8500 ଟଙ୍କା ଫାଇନ୍ କରିଥିଲା। ପେଟକୁ ଗଲାନି ଖାଦ୍ୟ, ଅଳିଆ ସାଜିଲା ଖାଇବା। ବଡ଼ କଥା ହେଉଛି, ନିୟମ ଉଲ୍ଲଂଘନ ହୋଇଥିବା ଦର୍ଶାଇ ପ୍ରଶାସନ ଭୋଜି ପାଇଁ ପ୍ରସ୍ତୁତ ହୋଇଥିବା ଚିକେନ, ଭାତ, ଡାଲି, ତରକାରୀ, ଖଟା ଆଦି ସମସ୍ତ ଖାଦ୍ୟ ସାମଗ୍ରୀକୁ ଫୋପାଡ଼ି ଦେଇଥିଲା। ଆଉ ଖାଦ୍ୟ ନ ଫୋପାଡ଼ିବା ପାଇଁ ମହିଳା ଜଣକ ଅନୁରୋଧ କରୁଥିଲେ। ଆଉ ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ପ୍ରଶାସନ ଖାଦ୍ୟକୁ ନ ଫୋପାଡ଼ି ଭୋକିଲା ଲୋକଙ୍କୁ ଦେବା ପାଇଁ ପରାମର୍ଶ ଦେଇଛନ୍ତି ସାମାଜିକ କର୍ମୀ।
ଆମକୁ ବହୁତ କଷ୍ଟ ଲାଗୁଛି। ବହୁତ ଭୋକିଲାରେ ଲୋକ ଶୋଉଛନ୍ତି ରାସ୍ତା କଡ଼ରେ, ଖାଇବାକୁ ମିଳୁନି। ତାଙ୍କୁ ଖାଇବା ଦିଅନ୍ତୁ, ଫୋପାଡ଼ିବା ଜାଗାରେ ତାଙ୍କୁ କିଛି ଦେଲେ ଆପଣଙ୍କୁ ମିଳିବ। ଆଉ ଖାଦ୍ୟ ଫୋପାଡ଼ି ଦେଲେ ବହୁତ ଲୋକ ଏବେ ମାନେ ବିନା ଖାଇକି ମରୁଛନ୍ତି ବହୁତ ରାସ୍ତା କଡ଼ରେ। ତାଙ୍କୁ ଦିଅନ୍ତୁ କିଛି, ଆପଣଙ୍କୁ ଇଏ ମିଳିବ।
ନା, ଖାଦ୍ୟ ନଷ୍ଟ କରିବା ତ ଆଦୌ କଥା ନୁହଁ। ଫାଷ୍ଟ ତ ଯିଏ ଅଧିକ ରାନ୍ଧିଥିଲା ତାକୁ ଆମେ ମନା କରିବୁ, ସେମିତି କରନ୍ତୁନି, କାହିଁକିନା ଏବେ କରୋନା ଟାଇମ୍ରେ ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି କେବଳ 50 ଜଣଙ୍କ ପାଇଁ ରୋଷେଇ କରିବା ପାଇଁ। ତ ଆପଣ 50 ଜଣଙ୍କ ପାଇଁ ରୋଷେଇ କରନ୍ତୁ, ଆଉ ଅଧିକ ରୋଷେଇ କରନ୍ତୁନି। ଯଦି ବି କିଏ ରୋଷେଇ କରିଦେଲା, ଯଦି ବି ଭୁଲ କରିଦେଇଛି, ତାକୁ ନେଇକି ଫୋପାଡ଼ନ୍ତୁନି। ଗଭର୍ଣ୍ଣମେଣ୍ଟ ସେଇଟା ଆଡମିନିଷ୍ଟ୍ରେଟିଭ ନ ଫୋପାଡ଼ିକି ତାକୁ କେଉଁଠି ଲୋକାଲ ଅର୍ଗାନାଇଜେସନକୁ ଦେଇକି କେଉଁଠି ଡିଷ୍ଟ୍ରିବ୍ୟୁଟ୍ କରିଦେବା କଥା।
ବିବାହ ଭୋଜିରେ କିମ୍ବା କୌଣସି କାର୍ଯ୍ୟକ୍ରମରେ ବଳିଯାଉଥିବା ଖାଦ୍ୟକୁ ଭୋକିଲାଙ୍କ ପାଖରେ ପହଞ୍ଚାଇବା କାମ କରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରବିନହୁଡ୍ ଆର୍ମି। ତେଣୁ ଗଞ୍ଜାମ ଭଳି ଖାଇବା ନଷ୍ଟ କରି ଭୋକିଲାଙ୍କୁ ଦେବା ପାଇଁ ଏହି ଅନୁଷ୍ଠାନର କର୍ମୀମାନେ ପରାମର୍ଶ ଦେଇଛନ୍ତି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ଭୁବନେଶ୍ୱରରୁ ଅନୁଜ ଦାସଙ୍କ ସହିତ ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।